ଅଫିସରଙ୍କ ପେଡ଼ି ଖୋଲିଲେ ଠିକାଦାର। ଲାଞ୍ଚ ନାହିଁ ତ କାମ ନାହିଁ, ପିସି ଦିଅ କାମ ନିଅ, ଏକଥା କହିଛନ୍ତି ଖୋଦ୍ ଠିକାଦାର। ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଠିକାଦାର ସଂଘର ବୈଠକ ହୋଇଥିଲା। ଏହି ସମୟରେ ଠିକାଦାର ଓ ଅଫିସରଙ୍କ ଭିତରେ ମୁହାଁମୁହିଁ ବେଳେ ଅଫିସରଙ୍କ ଗୁମର ଖୋଲିଥିଲେ ଠିକାଦାର। ରାଜ୍ୟ ସରକାର ପିସି କାରବାର ଓ ନେଣଦେଣକୁ ବନ୍ଦ କରିବା ସହ ଏହା ଏକ ବେଆଇନ ଓ ଅପରାଧ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଏଥିରେ କେହି ସମ୍ପୃକ୍ତି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିସି କାରବାର ତାଙ୍କର ସାଇଡ୍ ଇଫେକ୍ଟ ଏହି ଠିକାଦାରଙ୍କ ମେଳିରେ ଦେଖିବାକୁ ମିଳିଛି। ଅବଶ୍ୟ ଏଠି କୌଣସି ବିଭାଗୀୟ ଅଧିକାରୀ ନଥିଲେ, ମାତ୍ର ବସ୍ତା ରୁରାଲ ୱାର୍କ ବିଭାଗର ଗଣେଶ ଚନ୍ଦ୍ର ହେମ୍ବ୍ରମ ଓ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସ ପିସି କାରବାର ଅଭିଯୋଗରେ ଛନ୍ଦି ହୋଇଛନ୍ତି। ପିସି ଦିଅ ଓ କାମ ନିଅ, ଏହି ନୀତିରେ ଚାଲିଛି ଏହି ଦୁଇ ବିଭାଗ, ଯାହାକୁ ନେଇ ଠିକାଦାର ଖୋଲାଖୋଲି ଭାବେ ଏହି ଅଭିଯୋଗ ଆଣିବା ସହ ଦୃଢ଼ ପ୍ରତିବାଦ କରିଥିଲେ। ଏନେଇ 5ଟି ସଚିବ, ଅତିରିକ୍ତ ସଚିବ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଠିକାଦାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଆରଡିର ଗଣେଶ ଚନ୍ଦ୍ର ହେମ୍ବ୍ରମ ଏସଡିଓ ଆଉ ଜୁନିୟର ଇଞ୍ଜିନିୟର ଜଳସେଚନ ବିଭାଗର ଅଶୋକ କୁମାର ଦାସ, ଏଇ ଜଣଙ୍କ ବିରୋଧରେ ଆଲୋଚନା କରିବା ପାଇଁ ଆମେ ଆଜି ମିଟିଂ ଡାକିଥିଲୁ। ଏସଡିଓ ସାର୍ ଯେ ଆରଡିର ଅଛନ୍ତି ଗଣେଶ ଚନ୍ଦ୍ର ହେମ୍ବ୍ରମ, ସେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଛୋଟ ଛୋଟ କଣ୍ଟ୍ରାକ୍ଟରକୁ ହଇରାଣ କରୁଛନ୍ତି, ପିସି ବହୁତ ମାଗୁଛନ୍ତି, ଗଣ୍ଡଗୋଳ କିଛି କଣ୍ଟ୍ରାକ୍ଟର ତାଙ୍କ ସାଙ୍ଗରେ ମିଶିକି ରହୁଛନ୍ତି, କାମ କରୁଛନ୍ତି। ସେଥିପାଇଁ ସେ ମିଟିଂ ଆସିଥିଲେ, ଆଜି ଗଣ୍ଡଗୋଳ କରୁଛନ୍ତି ଆମ ସାଙ୍ଗରେ। ଆଉ
ଖାଲି ପଇସା, ଖାଲି ଅମକି, ଖାଲି ମାନେ ଯେ ଧନ୍ଦାଟି ଚାଲିଛି ସେ ଧନ୍ଦା ଆପଣମାନେ ଶୁଣିଲେ ମଥାରେ ହାତ ଦେବେ। ପିସି ତାର ହିସାବରେ 20 କାହାକୁ ମାଗୁଛୁ, 30 କାହାକୁ ମାଗୁଛୁ, 40 କାହାକୁ, ତାର ହିସାବରେ। ଇରିଗେସନ ଅଶୋକ କୁମାର ଦାସ ସିଏ ବି ଏଇଭଳିଆ କାମ ଦାମ ଦେଉନାହାନ୍ତି, ଜଣେ ଦୁଇ ଜଣଙ୍କୁ ହାତ ରଖି କାମ ଦାମ ଦେଉଛନ୍ତି, ଆମମାନଙ୍କୁ କାମ ଦେଉନାହିଁ, ହେଟଲିଂ ଅନ୍ତରେ ଦୁନିଆ ଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ଏସଡିଏଙ୍କର ମନମୁଖୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରଡି ଇରିଗେସନ ଜେଇ ଅଶୋକ ଦାସ ମନମୁଖୀ ଶାସନ ଚଳିବ ନାହିଁ, ଯଦି ଚଳିବ କାମ ବନ୍ଦ ରହିବ।
ତେବେ ଅଫିସରଙ୍କ ପେଡ଼ି ଖୋଲିଲେ ଠିକାଦାର, ଲାଞ୍ଚ ନାହିଁ ତ କାମ ନାହିଁ, ପିସି ଦିଅ କାମ ନିଅ, ଏକଥା କହିଛନ୍ତି ଖୋଦ୍ ଠିକାଦାର। ଏବଂ ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଠିକାଦାର ସଂଘର ବୈଠକ ହୋଇଥିଲା। ଏହି ସମୟରେ ଠିକାଦାର ଓ ଅଫିସରଙ୍କ ଭିତରେ ମୁହାଁମୁହିଁ ବେଳେ ଅଫିସରଙ୍କ ଗୁମର ଖୋଲିଥିଲେ ଠିକାଦାର ଏବଂ ସେ ସିଧାସଳଖ ଟାର୍ଗେଟ କରିଥିଲେ। ତେବେ କହିଥିଲେ କି ଲାଞ୍ଚ ନାହିଁ ତ କାମ ମଧ୍ୟ ନାହିଁ, ପିସି ଦିଅ ଏବଂ କାମ ନିଅ, ଏକଥା ଖୋଦ୍ ଠିକାଦାରମାନେ ଅଭିଯୋଗ କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଗୋଟିଏ ପ୍ରକାର ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରାଜ୍ୟ ସରକାର ପିସି କାରବାର ଓ ନେଣଦେଣକୁ ବନ୍ଦ କରିବା ସହିତ ଏହା ଏକ ବେଆଇନ ଓ ଅପରାଧ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଏଥିରେ କେହି ସମ୍ପୃକ୍ତି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା ପ୍ରସନ୍ନ। ଶାରଦା, ଯଦି ଦେଖିବା ନିହାତି ଭାବେ ରାଜ୍ୟ ସରକାର କୋଉଠି ନା କୋଉଠି ପିସି କାରବାରକୁ ବେଆଇନ ଅପରାଧିକ ମାମଲା କହିଛନ୍ତି ଏବଂ ଅଫିସର ଯଦି ଲାଞ୍ଚ ଗୋଟିଏ ପ୍ରକାର ଦାବି କରୁଛନ୍ତି ତ ଲାଞ୍ଚ ନାହିଁ ତ କାମ ନାହିଁ, ପିସି ଦିଅ କାମ ନିଅ, ଗୋଟିଏ ପ୍ରକାର ଏଇଭଳି ଅଭିଯୋଗ ଆସୁଛି। ଅନ୍ୟପଟେ ରାଜ୍ୟ ସରକାର ଏହାକୁ ବିରୋଧ କରୁଛନ୍ତି।
ହଁ, ଦେଖନ୍ତୁ କାଦମ୍ବରୀ, ଯେମିତି ଆପଣ କହୁଛନ୍ତି ପିସି କାରବାରକୁ ନେଇକି ସେଠି ଗୋଟେ ହଙ୍ଗାମା ହେଇଛି, ଇଏ କଥା ନୂଆ ନୁହେଁ। ଏବେ ଏଠି କଣ୍ଟ୍ରାକ୍ଟରମାନଙ୍କ ଭିତରେ ତାଙ୍କର ଗୋଟେ ଯେଉଁ ମିଟିଂ ଚାଲିଥିଲା, ସେଠି ଗୋଟେ ହଙ୍ଗାମା ହେଲା ବୋଲି ସେ କଥା ସାମ୍ନାକୁ ଆସୁଛି। କିନ୍ତୁ ପ୍ରକୃତରେ ପିସି କାରବାର ବହୁତ ଦିନର ପୁରୁଣା ଏବଂ ସେଇଟା ଚାଲିଛି। ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ପିସି ବେଆଇନ, ଆଉ ଯଦି କେହି ପିସି କାରବାରରେ ସାମ୍ନାକୁ ଆସୁଛି ବା ସମ୍ପୃକ୍ତି ନଜର ଆସୁଛି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। 5Tର କଥା ମଧ୍ୟ କହୁଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହେଉଛି ଏ କଥା, ଏଇ ଯେଉଁ ଘଟଣାଟି ତାର ଗୋଟେ ଆହୁରି ଗୋଟେ ଜ୍ୱଳନ୍ତ ଉଦାହରଣ। କାରଣ ଦେଖନ୍ତୁ, ପିସି ସାଧାରଣ ଭାବେ ଯେତେବେଳେ ଗୋଟେ ପ୍ରକଳ୍ପର ବ୍ୟୟ ଅଟକଳ ହେଉଛି, ତାକୁ କେତେ ପରସେଣ୍ଟ, 10% ଆଗରୁ ଯାହା ଆମେ ଜାଣିଛେ 10% ପିସି ନିଆଯାଉଥିଲା, ତାପରେ ସେ ପରସେଣ୍ଟେଜଟା ଏବେ 20, 25, 30 ଏମିତି ବଢ଼ି ଚାଲିଛି। ସେଇଟା କାହା ପକେଟକୁ ଯାଉଛି? ସେ ପିସି ଡାଇରେକ୍ଟଲି ନେଉଛନ୍ତି ଜେଇ ବା ଏସଡିଓ ହୁଅନ୍ତୁ, ସେମାନେ ଡାଇରେକ୍ଟଲି ନେଉଛନ୍ତି, କିନ୍ତୁ ଇନଡାଇରେକ୍ଟଲି କାହା ପକେଟକୁ ଯାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଇଏ ଯେଉଁ କଥା ବର୍ତ୍ତମାନ ଚାଲିଛି ପିସି କାରବାର, ଏଇଟା ଆଜିର କଥା ନୁହେଁ, ଏଇଟା ଦୀର୍ଘ ବର୍ଷ ତଳର କଥା। ଇଏ ଚାଲିଛି, ଚାଲିବ କି ନାହିଁ ସେଇଟା ହେଉଛି ବଡ଼ କଥା। କାରଣ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଯେ 5T ଅଣ୍ଡରରେ ଆସୁଛି, ଯେ ସବୁ ବିଭାଗରେ ସ୍ୱଚ୍ଛତା, ଆମକୁ ଟ୍ରାନ୍ସପାରେନ୍ସି ମୁଖ୍ୟ କଥା, ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି ସେମାନେ। କିନ୍ତୁ ପ୍ରକୃତରେ ସ୍ୱଚ୍ଛତା ଆସୁଛି କି?
ଯଦି ସ୍ୱଚ୍ଛତା ଥାନ୍ତା ତାହେଲେ ପିସି କାରବାରକୁ ନେଇ ଗଣ୍ଡଗୋଳ ହେଇଛି। ଏଇ ଯେଉଁ ଗଣ୍ଡଗୋଳରେ ସେମାନେ କଣ୍ଟ୍ରାକ୍ଟର ମାନେ ସିଧାସଳଖ ପ୍ରଥମେ ସେମାନଙ୍କ ଭିତରେ ଗଣ୍ଡଗୋଳ ହେଲା, ତାପରେ ସେମାନେ କହିଲେ, କାରଣ ସେମାନେ ନିଜେ ପିସି ଦେଉଛନ୍ତି ଏବଂ ପିସି ଅଧିକାରୀ ଯେଉଁ ବର୍ତ୍ତମାନ ସେମାନେ ଯେଉଁ ଅଭିଯୋଗ କରିଛନ୍ତି ସିଧା RD SDO ଆଉ ଇରିଗେସନ୍ ଜେଇଙ୍କ ଏଗେନଷ୍ଟରେ। କିନ୍ତୁ ଇଏ କଥା ଖାଲି ଏତିକି ଏଇ ଦୁଇ ବିଭାଗରେ ସୀମିତ ନୁହଁ, ଇଏ ପିସି କାରବାର ବହୁତ ବିଭାଗରେ ହେଉଛି ଏବଂ ଏ କଥାକୁ ଠିକାଦାରମାନେ ମଧ୍ୟ ଗୋଟେ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ପ୍ରୋତ୍ସାହନ ସେମାନେ ନେଉଛନ୍ତି ଏବଂ ଏମାନେ ଦେଉଛନ୍ତି। ଯଦି ଉଭୟଙ୍କ ତରଫରୁ ସଚେତନତା ଥାନ୍ତା, ଉଭୟ ଏଥିପାଇଁ ଅରାଜି ହୁଅନ୍ତେ, ଯଦି କଣ୍ଟ୍ରାକ୍ଟର ଅରାଜି ହୁଅନ୍ତେ ତାହେଲେ ପିସି କାରବାର କାହିଁକି ରାଜି ହୁଅନ୍ତେ? କାରଣ କଣ୍ଟ୍ରାକ୍ଟର ମଧ୍ୟ ଦେଇ ଦେଉଛନ୍ତି, ତାଙ୍କର କ'ଣ ଫାଇଦା ଥିବ, ସେମାନେ ଦେଉଛନ୍ତି ଏବଂ ଏମାନେ ନେଉଛନ୍ତି। ତେଣୁ ଆପଣ ପ୍ରଥମରୁ ଯଦି ଆପଣଙ୍କୁ ଗୋଟେ କଣ୍ଟ୍ରାକ୍ଟ ବା ଠିକାଦାରୀ ମିଳୁଛି, ଯଦି ଆପଣଙ୍କୁ ଗୋଟେ କଣ୍ଟ୍ରାକ୍ଟ ମିଳୁଛି, ଆପଣ ପ୍ରଥମରୁ ଦେବା ପାଇଁ ରାଜି ହେବା କଥା ନୁହେଁ ପିସି। କାରଣ କାମ ଯେତିକି ଧରାଯାଉ ଲକ୍ଷେ ଟଙ୍କା କାମ ଆସିଲା, ସେଥିରୁ ଯଦି 10% ଧରାଯାଉ ଗଲା, 10% ପିସି ଗଲା, 90,000 ଆଉ ରହିଲା। 90,000 ଗୋଟେ କାମ ପାଇଁ ଲକ୍ଷେ ଟଙ୍କା ବ୍ୟୟ ଅଟକଳ କରାଯାଉଛି, ଅର୍ଥାତ୍ ତ ସେ କାମଟାକୁ ଲକ୍ଷେ ଟଙ୍କା ସେଥିରେ ବିନିଯୋଗ ହେବା ଦରକାର, ସୁବିନିଯୋଗ ତାକୁ କୁହାଯିବ ଯଦି ପ୍ରକୃତରେ ଲକ୍ଷେ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ସେଇଆ ହେଉନି, କାରଣ ଯେତେବେଳେ ଆପଣ 10% ପ୍ରଶାସନିକ ଅଧିକାରୀ ନେଉଛନ୍ତି ବା ସରକାରୀ ବାବୁମାନେ ନେଉଛନ୍ତି, ତ ଯେଉଁମାନେ କଣ୍ଟ୍ରାକ୍ଟର ବା ଠିକାଦାର ସେମାନେ ମଧ୍ୟ ତାଙ୍କର ମୁନାଫା ଦେଖିବେ। ତ ଇଏ ସିଧାସଳଖ କ'ଣ ହେଲା, ସରକାରୀ ଅର୍ଥ ଯାଉଛି, ସରକାରୀ ଅର୍ଥ କାହାର ଅର୍ଥ? ପବ୍ଲିକର ବା ସାଧାରଣ ଲୋକଙ୍କର ଅର୍ଥ। ଇଏ କ'ଣ ହେଲା, ଯେତେବେଳେ ଆପଣଙ୍କ ପକେଟକୁ ଗଲା, ସରକାରୀ ବାବୁମାନଙ୍କର ପକେଟକୁ ଗଲା ଏବଂ ଠିକାଦାରଙ୍କ ପକେଟକୁ ଗଲା, ବାକି ରହିଲା ଯେତିକି ସେଇଟା ରହିଲା, ସେଇଟା କାମ ହେଲା। ତ ନିଶ୍ଚିତ ଭାବେ
ନିହାତି ସାରଦା, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବସ୍ତା ଠିକାଦାର ସଂଘର ସଭାପତି ବିଜୟ ସିଂ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ କଥା ଯଦି ଦେଖିବା, ବର୍ତ୍ତମାନ ଯେଭଳି ଭାବେ ଅଭିଯୋଗ ଆସିଛି, ନିହାତି ଭାବେ ଯଦି କହିବା ସାର୍, ବର୍ତ୍ତମାନ ଯେଭଳି ଭାବେ ଅଭିଯୋଗ ଆସୁଛି କି ଲାଞ୍ଚ ନାହିଁ ତ କାମ ନାହିଁ ଏବଂ ପିସି ଦିଅ କାମ ନିଅ, ଏବଂ ଗୋଟିଏ ପଟେ ସରକାର ବିରୋଧ କରୁଛନ୍ତି ଏବଂ ଗୋଟିଏ ପଟେ ଅଫିସର ମାନେ ଦାବି କରୁଛନ୍ତି।
ଆଜ୍ଞା।
ସାର୍, ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ମୁଁ ବିଜୟ କୁମାର ସିଂ, ବସ୍ତା ଠିକାଦାର ସଂଘର ପ୍ରେସିଡେଣ୍ଟ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ପିସି କାରବାର ସରକାର ସବୁ ସମୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ପିସି ବନ୍ଦ, ପିସି କେବେ କାହାକୁ ଦିଅନି। ଆଉ ଅଫିସର ମାନେ ଆମର SDO Ganesh Chandra Hembram ଆସିଲା ଦିନଠୁ ସବୁବେଳେ ପିସି ଦାବି କରୁଛନ୍ତି।
ଆଜ୍ଞା।
ପଇସା ଦିଅ, ଦୁନିଆ ହଇରାଣ ହରକତ କଣ୍ଟ୍ରାକ୍ଟର ମାନେ କରୁଛନ୍ତି। ଅଫିସରେ ଧାଁ ଦୌଡ଼ କରିକି ଏଠିକି ଆସ ସେଠିକି ଆସ, ଗୋଟେ ବିଲ୍ ଯିବ ତ ମାନେ 15 ଦିନ 20 ଦିନ ପରେ ଦସ୍ତଖତ କରୁଛନ୍ତି। ବହୁତ ଆଜ୍ଞା ହେରାସ କରୁଛନ୍ତି।
କିନ୍ତୁ ଯେଭଳି ଭାବେ ସାର୍ ବର୍ତ୍ତମାନ ଆପଣ ଗୋଟିଏ ପ୍ରକାର
ବିଜୟ ବାବୁ, ଆପଣ ପୁରା ଘଟଣା ଯେଉଁ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ହେଇଥିଲା ମିଟିଂଟା, ଯେଉଁ ଆପଣଙ୍କର ସଭା ହେଇଥିଲା ଠିକାଦାର ସଂଘର, ସେଠି କ'ଣ ଘଟିଥିଲା ଆପଣ ପୁରା ବିବରଣୀ ଟିକେ ଦିଅନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କ'ଣ ପାଇଁ ଆରମ୍ଭ ହେଲା ଗଣ୍ଡଗୋଳ ଏବଂ ପରସ୍ପର ଭିତରେ ଦୁଇ ଆଜ୍ଞା।
ମୁହାଁମୁହିଁ ପରିସ୍ଥିତି କାହିଁକି ଉପୁଜିଥିଲା?
ଗଣ୍ଡଗୋଳ ମାନେ କିଛି ସବୁ ମାନେ ଆପଣ ତ ବି ଯାଇଥିବେ, ଯଦି ଜାଣିଥିବେ, ଆମେ ତ ସବୁ ଡାକିଥିଲୁ ସାମ୍ବାଦିକକୁ। କିଛି 2-3 ଜଣ ପାର୍ଟିକୁଲାର, ମାତ୍ର 2-3 ଜଣ ଠିକାଦାର ସେମାନେ କିଛି ଅଫିସରକୁ ସପୋର୍ଟ କରୁଛନ୍ତି। ତା ଦ୍ୱାରା ସେମାନେ ଯେତେବେଳେ ବାହାରିଲେ, ଆପଣମାନେ ଦେଖିଥିବେ ପ୍ରାୟ ସବୁ ଠିକାଦାର ତାକୁ ସମସ୍ତେ କହିଛନ୍ତି, ସବୁ ଠିକାଦାର ସେ କଣ୍ଟ୍ରାକ୍ଟରଙ୍କୁ କହିଲାକୁ ସେମାନେ ବସିଛନ୍ତି ବି।
ନାଇଁ, ଗଣ୍ଡଗୋଳରେ ଯେଉଁ ଦୁଇ ଆପଣ ଗଣ୍ଡଗୋଳରେ ଯେଉଁ ଦୁଇ ଗୋଷ୍ଠୀ ଆପଣଙ୍କ ଭିତରେ ହେଲା, ସେ
ଗୋଷ୍ଠୀ ନାହିଁ ଆଜ୍ଞା, ଗୋଷ୍ଠୀ କିଛି ନାହିଁ, ମାତ୍ର ଜଣେ ଦୁଇ ଜଣ ବାହାରିଲେ। ଆଉ ଗୋଷ୍ଠୀ ଆପଣମାନେ ବି ଦେଖିଥିବେ, ନ୍ୟୁଜ୍ ଦେଖିଥିବେ।
ନାଇଁ, ଯଦି ବିବାଦ କାହାକୁ ନେଇ ଆରମ୍ଭ ହେଲା ବିଜୟ ବାବୁ? ବିବାଦ ଯେଉଁ ପିସି କାରବାରକୁ ନେଇ ବିବାଦ ହେଲା, ଆପଣ ଯେଉଁ ଠିକାଦାରମାନଙ୍କ ଭିତରେ ଯେଉଁ ବିବାଦ ପ୍ରଥମରୁ ଆରମ୍ଭ ହେଲା ବା ସେଠି ଗୋଟେ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ଉପୁଜିଲା, ସେଟା କାହିଁକି ହେଲା?
ଆଜ୍ଞା।
ସେ ଭିଜୁଆଲ ସ୍ପଷ୍ଟ କରୁଛି ଯେ ଠେଲାପେଲା ବା ଆପଣଙ୍କ ଭିତରେ ବାକ୍ ବିତଣ୍ଡା ହେଇଛି।
ଆଜ୍ଞା।
ତ କେଉଁଠୁ ଆରମ୍ଭ ହେଲା ଏ କଥା, କାହିଁକି ଗୋଟେ ବିବାଦୀୟ ପରିସ୍ଥିତି ପ୍ରଥମେ ସେଇଟା ଆପଣ ଦୟାକରି ଆମକୁ ଜଣାଇବେ।
ଆଜ୍ଞା। ସେ କହିଲେ ଯେ ଏମିତି କଥା କାହିଁକି ଆମର ଆଗେ ବସିଥାନ୍ତେ, ତାପରେ ଆମେ ସାମ୍ବାଦିକକୁ ଡାକିଥାନ୍ତେ, ଏଇସବୁ କଥା ସେମାନେ କହିଲେ। ମୁଁ କହିଲି ଆମେ ତ ଆଜି ସମସ୍ତେ ବସୁଛୁ, ସାମ୍ବାଦିକକୁ ଡାକିଛୁ, ସତ୍ୟାସତ୍ୟ କଥା ସମସ୍ତେ କୁହନ୍ତୁ। ଏଇସବୁ କଥା ନେଇକି ସେମାନେ ଟିକେ ମତାନ୍ତର କଥାବାର୍ତ୍ତା ଆମ ସାଥିରେ କଲେ। ତାପରେ ସବୁ ଠିକାଦାର ଜଡ଼ିଗଲେ, ଆପଣମାନେ ଦେଖିଥିବେ ଭିଜୁଆଲଟାକୁ, ସେମାନେ ଗୋଟେ ଏପଟ ସେପଟ କଥାବାର୍ତ୍ତା କଲେ। ଆଜ୍ଞା, ନ୍ୟାୟ ଯେଟା ନ୍ୟାୟ, ଆପଣ ହୁଅନ୍ତୁ, ମୁଁ ହୁଏ, ଦେଶ ସାରା ଲୋକ ବି ହୁଅନ୍ତୁ, କିନ୍ତୁ ନ୍ୟାୟ ଯେଟା ନ୍ୟାୟ, ଅନ୍ୟାୟର କେହି କେବେ ଯାଇନାହାନ୍ତି କିଛି।
ଏପଟ ସେପଟ କୋଉମାନେ ଏପଟ ସେପଟ କଥାବାର୍ତ୍ତା କଲେ ଆଜ୍ଞା? ବିଜୟ ବାବୁ, କୋଉମାନେ? ନାଇଁ, ଅନ୍ୟାୟ କିଏ କରୁଛି ବୋଲି ଆପଣ ଭାବୁଛନ୍ତି ଯେ କୋଉଠୁ ଆରମ୍ଭ ହେଲା? ଆପଣ କହିବା କଥା ଯେ ସେମାନେ କୋଉଠୁ ଆରମ୍ଭ ହେଲା? ସାମ୍ବାଦିକଙ୍କୁ ଡାକିବା ନେଇ ସମସ୍ୟା ସୃଷ୍ଟି ହେଲା ନା ପିସି କାରବାରକୁ ନେଇ ସମସ୍ୟା ସୃଷ୍ଟି ହେଲା? ପିସି ଆପଣମାନେ
ପିସି କାରବାର ସାମ୍ବାଦିକକୁ ଡାକା ହେଲା। ପିସି କାରବାର ଦିଟା କଥାକୁ ସେ କହିଲେ, କାହିଁକି ସାମ୍ବାଦିକକୁ ଡାକିକି ଇଏ କଲ? ଜଣେ ଉଠି କହିଲା। ମୁଁ କହିଲି, ସାମ୍ବାଦିକ ଡାକିଲେ କଣ ହେଲା? ସାମ୍ବାଦିକ ତ ସବୁ ଜାଣିବା ଦରକାର ନା, ନହେଲେ କେମିତି ଜାଣିବ? ଆଜି ତ 2 ବର୍ଷ ଧରି ଏଇ ସବୁ ପାଲା ଚାଲିଛି, କେହି ଜାଣିପାରୁନାହାନ୍ତି।
ନିଶ୍ଚିତ ଭାବେ ଗଣମାଧ୍ୟମ ସାମ୍ନାକୁ ଆସିବ ତାହେଲେ।
ଆଜ୍ଞା।
କିନ୍ତୁ ବଡ଼ କଥା ହେଉଛି ବିଜୟ ବାବୁ, ଆପଣ ଠିକାଦାର ସଂଘର ସଭାପତି ଅଛନ୍ତି, କିନ୍ତୁ ଆପଣ ଯେତେବେଳେ ଆପଣଙ୍କର ଏଇଟା ପ୍ରଥମ, ଆପଣ ଦୀର୍ଘ ଦିନର ଠିକାଦାରୀର ଅଭିଜ୍ଞତା ଥିବ, ଆପଣ ଯେତେବେଳେ ଠିକାଦାର, ଏଇଟା କ'ଣ ପ୍ରଥମ ପିସି କାରବାରଟା ପ୍ରଥମ ହେଲା?
ଆଜ୍ଞା। ଆଜ୍ଞା। ନାଇଁ
ଆପଣ ପୂର୍ବରୁ ମଧ୍ୟ ପିସି ଦେଇଥିବେ। ପିସି ନେବା ତାଙ୍କର ଗୋଟେ ସରକାରୀ ବାବୁମାନଙ୍କର ଅଭ୍ୟାସରେ ପଡ଼ିଲା କେମିତି? ଆପଣ ପ୍ରଥମରୁ ପିସି ପାଇଁ ବିରୋଧ କାହିଁ କଲେ ନାହିଁ? ଯେ ରାଜ୍ୟ ସରକାର ଆଜି ନୁହେଁ, ଦୀର୍ଘ ଦିନରୁ କହି ଆସୁଛନ୍ତି ପିସି କାରବାର ବେଆଇନ ବୋଲି।
ନାଇଁ ନାଇଁ, ଆମେ ବିରୋଧ କରୁ। ଆମେ ପିସି ଆଜ୍ଞା, ଆମେ ପିସି ଦଉନୁ। ଆମେ ଆଜ୍ଞା ଖାସ ବିଜେଡି ଦଳର ଲୋକ। ଆମେ ସରକାରର ଆଭିମୁଖ୍ୟ ରକ୍ଷା କରିବା ପାଇଁ ଆମେ ପିସି ଦଉନାହିଁ, ପିସି କାରବାର କରୁନାହୁଁ। ହେଲା, ମୂଳରୁ ଆମେ ବିରୋଧ କରୁ।
ନାଇଁ,
ଯେତେବେଳେ ବି ପିସି ଦିଆହେଇଛି, ଆମେ ମୂଳରୁ ବିରୋଧ କରୁ।
କିନ୍ତୁ ବିଜୟ ସାର୍, ଗୋଟିଏ କଥା ଟିକେ ପୂର୍ବରୁ ଆପଣ ପ୍ରତିକ୍ରିୟା ରଖୁଥିଲେ କି ଦୀର୍ଘ ଦିନ ଧରି ଅଫିସର ମାନେ ଏଭଳି ଦାବି କରୁଛନ୍ତି ଏବଂ ଦୀର୍ଘ ଦିନ ଧରି ମଧ୍ୟ 2-3%, ଯାହାକି ଆମେ ଗୋଟିଏ ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି 2-3% ପ୍ରଥମେ ଦାବି କରୁଥିଲେ, ବର୍ତ୍ତମାନ 20% ଦାବି କରୁଛନ୍ତି,
ଦୀର୍ଘ ଦିନ ମାନେ ଏଇ ଦୁଇ ଆଜ୍ଞା। ଆଜ୍ଞା। ନା, 2-3% ମୁଁ ତ ଆଜ୍ଞା କହିନାହିଁ।
ଯାହାକି ଆପଣଙ୍କର ଗୋଟେ କର୍ମଚାରୀଙ୍କ ଆଜ୍ଞା, ଯାହାକି
20, 30 କେତେବେଳେ କଣ କହୁଛନ୍ତି ଆଜ୍ଞା, ତାଙ୍କର ଠିକ ନାହିଁ।
ପ୍ରଥମରୁ କେତେ ପରସେଣ୍ଟ ସେମାନେ ପିସି ଦାବି କରୁଥିଲେ ଆଉ ଏବେ କେତେ ପରସେଣ୍ଟ ଦାବି କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ସେଇଟା ଅସହ୍ୟ ହେଉଛି ବା ଆପଣଙ୍କୁ ସେଇଟା ଅନ୍ୟାୟ ବୋଲି ଲାଗୁଛି? ଆପଣ ଗୋଟେ କଥା ସ୍ପଷ୍ଟ କରିବେ କି ବିଜୟ ବାବୁ, ଯେ ଆପଣ କ'ଣ ଆଦୌ ପିସି ଦେଇନାହାନ୍ତି?
ନା, ମୁଁ ଆଦୌ ପିସି ଦିଏ ନାହିଁ।
ନାଇଁ, ଆପଣଙ୍କ କଥା ଖାଲି କହୁନି, ଆପଣ ଠିକାଦାର ସଂଘକୁ ପ୍ରତିନିଧିତ୍ୱ କରୁଛନ୍ତି, ଠିକାଦାର ସଂଘର ସଭାପତି ଅଛନ୍ତି, କୌଣସି ଠିକାଦାର ଦେଇନାହାନ୍ତି ପିସି?
ନା, ଠିକାଦାର ସଂଘ ବି ଦିଅନ୍ତି ନାହିଁ। କଣ ଦେଇଥିବ ନ ଦେଇଥିବ କହି ହଉନି। କିଏ କଣ ତ ଗଳା ବାଟ ଦେଇ ଖସି ହଉଥିବ ଆଜ୍ଞା, ଖୋଲା କଥା ଆଜ୍ଞା।
କିନ୍ତୁ ଆମ ପାଖରେ ବିଜୟ ସାର୍ ଶୁଣନ୍ତୁ,
କିଏ କଣ କିଏ ଗଳା ବାଟରେ ଖସି ହଉଥିବ, କିନ୍ତୁ ମୋ କାନକୁ ଆସିନାହିଁ।
ବିଜୟ ସାର୍, ଯାହାକି
ଏବେ ଯେବେଠୁ ଗଣେଶ ଚନ୍ଦ୍ର ହେମ୍ବ୍ରମ ବସ୍ତାରେ ରହିଲେ, ସେବେଠୁ ପିସି କାରବାର ଅତ୍ୟଧିକ ବଢି ଚାଲିଛି।
ଆପଣଙ୍କ
ବିଜୟ ସାର୍ ଗୋଟିଏ କଥା, ଆପଣଙ୍କ ସଂଘର ଜଣେ ସଦସ୍ୟ ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଯୋଉଟାକି ଟିଭି ସ୍କ୍ରିନରେ ମଧ୍ୟ ଆମେ ଶୁଣିପାରୁଛୁ କି ପୂର୍ବରୁ ଯୋଉ ଅଫିସର ମାନେ ଥିଲେ ପୂର୍ବରୁ 2-3% ଦାବି କରୁଥିଲେ ପିସି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 20%, 20% ଦାବି କରୁଛନ୍ତି, ଆମେ କେଉଁଠାରୁ ଆଣିବୁ ଏତେ?
ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ଠିକ କଥା କହୁଛନ୍ତି।
ନିହାତି ଭାବେ ଆପଣଙ୍କ ସଂଘର ଜଣେ ସଦସ୍ୟ ଏହା ପ୍ରତିକ୍ରିୟାରେ କହିଛନ୍ତି।
ଆଜ୍ଞା ଆଜ୍ଞା।
ଏ ଉପରେ କ'ଣ କହିବେ ବିଜୟ ବାବୁ?
ନା ଆଜ୍ଞା, ଏଇଟା ବହୁତ ଅସହ୍ୟ ହଉଛି ଆଜ୍ଞା। ଏଇଟା ବହୁତ ଆମକୁ ବାଧୁଛି, ସବୁ କଣ୍ଟ୍ରାକ୍ଟରକୁ ବାଧୁଛି। ଆଜିକା ଦିନରେ ଆଜ୍ଞା ସବୁଆଡେ କାମ।
କିନ୍ତୁ ଗୋଟିଏ କଥା କହିବି ବିଜୟ ସାର୍, ଯେତେବେଳେ ଯଦି କହିବା ଆମେ ଗୋଟିଏ ପ୍ରକାର ପିସି କାରବାରକୁ ବେଆଇନ ଅପରାଧିକ ବୋଲି ସରକାର ଦର୍ଶାଇଛନ୍ତି, ତ ଆପଣ 2-3% ପିସି କିଭଳି ଭାବେ ଦଉଥିଲେ?
ଆଜ୍ଞା ଆଜ୍ଞା। କିଏ କଣ ଦଉଥିବେ ମୁଁ ତ ଆଜ୍ଞା ଜାଣେ ନାହିଁ, କିନ୍ତୁ ମୁଁ ଦେଇନାହିଁ ପିସି କେବେ ବି। ତାଙ୍କୁ ବିରୋଧ କରେ।
କିନ୍ତୁ ଆପଣ ସଂଘର ବିଜୟ ସାର୍ ଆପଣ
କିଏ କେତେବେଳେ କଣ ହଉଛି ଆଜ୍ଞା, ପାଞ୍ଚ ଭାଇ କି ନେଇ ଚାଲିଛେ, କିଏ କେତେବେଳେ କଣ ଦେଇ ଦଉଛି। ଆଉ ମୁଁ ତ ସବୁବେଳେ ଆଜ୍ଞା ତଦାରଖ କରିପାରିବିନି।
ନାଇଁ ବିଜୟ ସାର୍, ମୁଁ ଆପଣଙ୍କଠୁ ବିଜୟ ସାର୍
ମୁଁ ଆଜ୍ଞା ତ ଆଉ ତାଙ୍କ ଗାଣ୍ଡରେ ସବୁ ସମୟ ରହିପାରିବିନି। ମତେ ଗୋଟେ ବା ପଦବୀ ଦେଇଛନ୍ତି, ମୁଁ ତ ସବୁବେଳେ ବିରୋଧ କରେ, ପିସି ଦିଅ ନାହିଁ, ପିସି କାରବାର ବନ୍ଦ। ଆମ ସରକାର ସମୟରେ ପିସି ନାହିଁ, ମୁଁ ସବୁ ସମୟ କରେ କୁହେ।
ନିହାତି ଭାବେ ଆପଣ ଗୋଟିଏ ଭଲ ତଥ୍ୟ ଦେଉଛନ୍ତି କି ପିସି ବନ୍ଦ କରାଯାଉ ଏବଂ ପିସି ଦିଅ ନାହିଁ, କିନ୍ତୁ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟାକୁ ନେଇକରି ଆପଣଙ୍କ ପାଖରେ ଏଇ ତଥ୍ୟ ରଖୁଛୁ, ଯେଉଁଭଳି ଭାବେ ବର୍ତ୍ତମାନ ଏଇ ଭିଜୁଆଲ୍ସ ଗଣମାଧ୍ୟମ ସାମ୍ନାକୁ ଆସିଲା ଏବଂ ଗଣମାଧ୍ୟମ ସାମ୍ନାରେ ସେହି ଆପଣଙ୍କ ସଂଘର ଜଣେ ସଦସ୍ୟ ଏଭଳି ପ୍ରତିକ୍ରିୟା ଦେଇଛନ୍ତି, ଏବଂ ଆପଣଙ୍କୁ ପଚାରିବାର ଉଦ୍ଦେଶ୍ୟ ହେଉଛି କି ସାର୍, ଆପଣ ଯେହେତୁ ଆପଣଙ୍କ ଠିକାଦାର ସଂଘର ସଭାପତି, ଯେତେବେଳେ 2-3% ଦିଆଯାଏ ପିସି, ସେତେବେଳେ କାହିଁକି ସେଟାକୁ ବେଆଇନ କରାଯାଉନି?
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ନିଜେ ବି ଜାଣିଛନ୍ତି ଯେତେବେଳେ ରାଜ୍ୟ ସରକାର ଗୋଟିଏ ପିସି କାରବାରକୁ ବେଆଇନ ଅପରାଧିକ ବୋଲି ଘୋଷଣା କରିଛନ୍ତି, ତ 2-3% ଦେଲେ ମଧ୍ୟ ସେଟାକୁ ପିସି ହିଁ କୁହାଯିବ।
ଆଜ୍ଞା ଆଜ୍ଞା। ସେ ଦେଇ ଶୁଣନ୍ତୁ, ସେ ଦେଲା ପରେ ଆମର ତ ମିଟିଂ ହଉଛି, ତାଙ୍କୁ ବିରୋଧ କରାହଉଛି।
ତ ଆଜ୍ଞା
ସେ ଯେତେବେଳେ କହିଲେ ଆମେ ଏରକମ 2-3% ମାଗୁଛନ୍ତି, ଇଏ କରୁଛନ୍ତି, ମୁଁ କହେ କାହିଁକି ଦଉଛ? 1% ବି କାହାକୁ ଦିଅନି ପିସି। ପିସି ଦବା ବେଆଇନ।
ବିଜୟ ସାର୍, ମୁଁ ଆଉଥରେ ଟିକେ ସ୍ପଷ୍ଟ କରିବି, ଆପଣଙ୍କ ସଂଘର ସଦସ୍ୟ ପ୍ରତିକ୍ରିୟାରେ କହିଥିଲେ କି ପ୍ରଥମେ ଆମେ 2ରୁ 3% ଦେଉଥିଲୁ, କିନ୍ତୁ ବର୍ତ୍ତମାନ ଯୋଉ ଉଚ୍ଚ ପଦସ୍ଥ
ଆଜ୍ଞା। ନା ଆଜ୍ଞା, ମୁଁ ସେଇଟା କହିନାହିଁ। ଦେଖନ୍ତୁ ନା, ମୋର ସେଇଟା ବାହାରିବ ନାହିଁ।
ନାଇଁ, ମୁଁ ଆପଣଙ୍କ କଥା କହୁନି ସାର୍,
2 3 ମୁଁ ଆଜ୍ଞା କହିନାହିଁ, ଅଲଗା କଣ୍ଟ୍ରାକ୍ଟର କହିଥିବେ। ମୁଁ କହିଲି ସେ ମାଗୁଛନ୍ତି ଏମିତି କଥା।
ନାଇଁ ବିଜୟ ସାର୍, ମୁଁ ଆପଣଙ୍କ କଥା କହୁନି। ଆପଣ ତ ଗୋଟିଏ ପ୍ରକାର ପିସିକୁ ବିରୋଧ କରୁଛନ୍ତି, ଯାହାକି ଆପଣ ପ୍ରତିକ୍ରିୟା ରଖିଲେ ଗୋଟେ ସ୍ୱାଗତଯୋଗ୍ୟ ମାନେ କହିପାରିବା ପଦକ୍ଷେପ, ଆପଣ ଯାହା ପ୍ରଶଂସା କାମ ମଧ୍ୟ କରୁଛନ୍ତି।
ଆଜ୍ଞା
କିନ୍ତୁ ଗୋଟିଏ କଥା ଯାହା କରିବା, ଆପଣ ଯେହେତୁ ଆପଣଙ୍କ ସଂଘର ସଭାପତି ଅଛନ୍ତି, କିନ୍ତୁ ଆପଣଙ୍କ ସଂଘର ଜଣେ ସଦସ୍ୟ ଏହି ପ୍ରତିକ୍ରିୟା ରଖିଛନ୍ତି, ମୁଁ ପୁଣି ଥରେ ସ୍ପଷ୍ଟ କରୁଛି କି ପୂର୍ବରୁ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି, ପୂର୍ବରୁ 2-3% ନେଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ 20% ଦାବି କରୁଛନ୍ତି।
ଆଜ୍ଞା ଆଜ୍ଞା
ଆମେ କେଉଁଠାରୁ ଆଣିବୁ, ସେମାନେ ନିଜେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, କିନ୍ତୁ 2-3% ମଧ୍ୟ ପିସି କାରବାରଟା ବେଆଇନ ମଧ୍ୟ କୁହାଯିବେ।
ଆଜ୍ଞା,
ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ପୂର୍ବରୁ ଆପଣଙ୍କ ସଂଘର ସଦସ୍ୟମାନେ ହିଁ ପ୍ରଶ୍ରୟ ଦେଇଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ।
ବେଆଇନ ବେଆଇନ, ନିଶ୍ଚିତ ଦେଇଥିବେ।
ତାମାନେ ଆପଣ କ'ଣ କହିବେ ବିଜୟ ବାବୁ ଯେ ଏଥିରେ ସମ ପରିମାଣରେ ଠିକାଦାର ମାନେ ମଧ୍ୟ ଦାୟୀ, ଏ ପିସି କାରବାରକୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି ସରକାରଙ୍କ ବାରଣ ସତ୍ତ୍ୱେ?
ଆଜ୍ଞା
ଆପଣ କହୁଛନ୍ତି ନିଜେ, ଆପଣ କହୁଛନ୍ତି ଯେ ଆମ ସମୟରେ ଆମେ ପିସି ଦେଇନୁ, ଆଦୌ ଦେଇ, ଆପଣ ତ ଦୀର୍ଘ ବର୍ଷର ଅଭିଜ୍ଞତା ଥିବ ଠିକାଦାରୀରେ, ତ ଯଦି ଆପଣ ଦେଉନାହାନ୍ତି,
ଆଜ୍ଞା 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 ଆଜ୍ଞା। ନା, ଦୀର୍ଘ ବର୍ଷ ହେଲେ ବି ମୁଁ ଆଦୌ ପିସି ଦିଏ ନାହିଁ, ପିସିକୁ ସବୁଦିନ ବିରୋଧ କରେ।
ଆପଣ ଯଦି ବିରୋଧ କରୁଛନ୍ତି ବର୍ତ୍ତମାନ, ତାହେଲେ କ'ଣ କରିବେ? ଠିକାଦାରୀ ଯଦି ପିସି ନଦେଲେ ଠିକାଦାରୀ ମିଳୁନି ଆପଣଙ୍କୁ, ତାହେଲେ କ'ଣ କରିବେ ଆପଣ?
କଣ କରିବେ ସେଟା ସରକାର ବୁଝିବେ, ମୁଖ୍ୟମନ୍ତ୍ରୀ ବୁଝିବେ। ଆମ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ ଦଉଛନ୍ତି, ସେ ବହୁତ ଭଲ ଲୋକ। ପାଣ୍ଡିଆନ ସାର୍ ଅଛନ୍ତି, ସିଏ ବୁଝିବେ। ତାଙ୍କୁ ଆମେ ଅବଗତ କରୁଛୁ, ଆମ ସଂଘ ଅବଗତ କରୁଛୁ।
ନିହାତି ଭାବେ ଆଉ ଗୋଟିଏ କଥା ଯଦି କହିବା ବିଜୟ,
ଆଗାମୀ ଦିନରେ ଏସବୁ ହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଯାହା କରିବା କଥା କରିବୁ। ଆଉ ଯଦି ତାଙ୍କୁ ସସ୍ପେଣ୍ଡ କିମ୍ବା ଆମ ବସ୍ତାରୁ ଟ୍ରାନ୍ସଫର ନ କରାଯାଏ, ଟ୍ରାନ୍ସଫର କିମ୍ବା ସସ୍ପେଣ୍ଡ କରାଯାଉ,
ନିହାତି ବିଜୟ ସାର୍, ଗୋଟିଏ କଥା,
ନାଇଁ, ଆପଣ କେବଳ ସେଇ ଏସ୍ଡିଓ, ଆରଡିର ଏସ୍ଡିଓଙ୍କୁ ବିରୋଧ କରୁଛନ୍ତି, ଅର୍ଥାତ୍ ଜଣେ ବ୍ୟକ୍ତିଙ୍କୁ ବିରୋଧ କରୁଛନ୍ତି, ନା ପୁରା ସିଷ୍ଟମକୁ, ପୁରା ବ୍ୟବସ୍ଥାକୁ ବିରୋଧ କରୁଛନ୍ତି?
ସସ୍ପେଣ୍ଡ କରିବା ନିହାତି ଦରକାର। ନା, ଆମେ ଏସଡିଓ ଆରଡି କି ଆରଡିର ଏସଡିଓଙ୍କୁ ବିରୋଧ କରୁଛୁ।
ଆଚ୍ଛା,
ଆଉ ସିଷ୍ଟମ ତ କିଛି ଅସୁବିଧା ନାହିଁ।
କିନ୍ତୁ ସିଷ୍ଟମକୁ
ସେ ଆସିଲା ଦିନଠୁ ଏଇ କାରବାର ବଢିଛି, ଆର କାରବାର ଚାଲିଛି, ନହେଲେ ତ କିଛି ନଥିଲା।
ଆପଣଙ୍କ କହିବା କଥା ଏଇ ଆରଡିର ଯେ ଯେଉଁ ଏସ୍ଡିଓ ଏବେ ଆସିଛନ୍ତି, ତାଙ୍କ ଆସିବା ପରେ ପିସି କାରବାର ବଢ଼ିଛି।
ଆଜ୍ଞା ଆଜ୍ଞା, ଏଇ ସବୁ କାରବାର ଚାଲିଛି ଆଜ୍ଞା।
ତାଙ୍କ ପୂର୍ବରୁ ଯେଉଁ ଏସ୍ଡିଓ ଥିଲେ ସେ ପିସି ନେଉନଥିଲେ?
ନାଇଁ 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 ନାଇଁ, ସେ କିଛି କୁହନ୍ତି ନାହିଁ, କେହି ମାଗନ୍ତି ନାହିଁ, କେହି ପିସି କଥା କୁହନ୍ତି ନାହିଁ, ଉଠାନ୍ତି ବି ନାହିଁ।
କେହି ପିସି କଥା ଉଠାନ୍ତି ନାହିଁ। ବିନା ପିସିରେ, ଆପଣଙ୍କ କହିବା କଥା, ବିନା ପିସିରେ ଏଠି ଠିକାଦାରୀ ଚାଲିଥିଲା ଏବଂ ଏଇ ଆରଡିର ଏସ୍ଡିଓ ଆସିଲା ପରେ, ଆପଣ ମୋଟାମୋଟି କହିବା କଥା ଯେ ଆରଡିର ଏସ୍ଡିଓ ବର୍ତ୍ତମାନ ଯିଏ ଅଛନ୍ତି ସେଠି ଦାୟିତ୍ୱରେ, ତାଙ୍କୁ ଆପଣ ବିରୋଧ କରୁଛନ୍ତି।
ଆଜ୍ଞା
ଏ ଯେଉଁ ଠିକାଦାରୀର ଯେଉଁ ପିସି ବ୍ୟବସ୍ଥା ରହିଛି, ପିସି ବ୍ୟବସ୍ଥା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ରହୁଛି, ଆପଣ ବି ଅନୁଭବ କରୁଥିବେ, ଯାହା ଆପଣ ଟିକେ ପୂର୍ବରୁ ଆମର କାଦମ୍ବରୀ କହୁଥିଲେ ଯେ ଆପଣଙ୍କର ଜଣେ ସଦସ୍ୟ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି 2-3% ପର୍ଯ୍ୟନ୍ତ ଆମେ ଦେଉଥିଲୁ, ସେଇ 2-3% ଦେଉଥିଲୁ, ଅର୍ଥାତ୍ ଆପଣ ଏକଥା ସ୍ୱୀକାର କରିବେ ଯେ
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବି ତ କହୁଥିଲି କେଇଠି କେଇଠି ଗୋଟେ ଗଳା ବାଟ ରହୁଛି, ସେଟା ତ ମୁଁ ଆଉ ସମସ୍ତଙ୍କୁ ନେଇକି କରିପାରିବିନି। କେଇଠି କଣ କିଏ ଗଳା ବାଟ ରହୁଛି, କିନ୍ତୁ ମୁଁ ଜାଣିବା ସତ୍ତ୍ୱେ କି ପିସି କାରବାର ଟୋଟାଲି ଆମ ବସ୍ତାରେ ବନ୍ଦ।
ନାଇଁ, ଆପଣ ସ୍ୱୀକାର କରୁଛନ୍ତି ଯେ ପିସି କାରବାର ଚାଲିଛି ଆଉ ଏ କଥା କେବଳ କିନ୍ତୁ
ନା, ଚାଲିଛି ସ୍ୱୀକାର କରୁନି ଆଜ୍ଞା, ମୁଁ କହୁଛି କେଇଠି କଣ ମୋ ପାଖରେ ତ ମାନୁନାହାନ୍ତି, ଆମ ମିଟିଂରେ ବି କଣ୍ଟ୍ରାକ୍ଟରକୁ ପଚାରିଲେ ସିଏ ମାନୁନାହାନ୍ତି, କିନ୍ତୁ କେଇଠି କଣ ଗଳା ବାଟରେ କିଏ କଣ କରିଦଉଛି। ଆପଣ 50 ବାଇକ୍ ନେଇକି ତ ଶୁଣନ୍ତୁ, ଘରରେ ତ ଘରର ମୁରବୀ ଯିଏ 5 ଜଣଙ୍କୁ ନେଇକି ଚାଲିଛି, 5 ଜଣ ଭିତରେ କିଏ କଣ କେଇଠି ସିଗାରେଟ ଖାଇଦେଲାଣି, କିଏ ମଦ ପିଇ ଦଉଛି, କଣ ସମସ୍ତଙ୍କୁ ମୁଁ ଜଗି ପାରିବି?
କିନ୍ତୁ ଗୋଟିଏ କଥା କହିବା ବିଜୟ ସାର୍, ଆଜ୍ଞା, ନାଇଁ ନାଇଁ, ଆପଣ ଗୋଟିଏ କଥା ବିଜୟ ସାର୍,
ଚୁପି ଯାଇ କେଇଠି ମଦ ବୋତଲ ଖଣ୍ଡେ ଖାଇ ଦଉଛି, କିଏ ସିଗାରେଟ ଗୋଟେ ପିଇ ଦଉଛି, କିଏ କଣ ପାନ ଖଣ୍ଡେ ଖାଇଦେଲା, ମୁଁ କଣ ସବୁଟାକୁ ଜଗି ପାରିବି? ଏଇଭଳିଆ ପରିସ୍ଥିତି
ବିଜୟ ସାର୍, ଆମେ ଗୋଟିଏ କଥା କହୁଛୁ, ଆପଣ ହୁଏତ ସବୁ କଥାକୁ ଏବଂ ସମସ୍ତଙ୍କୁ ମଧ୍ୟ ଜଗି ପାରିବେନି।
ନେକ୍ସଟ ସୁରତ ବିଶ୍ୱାଳ, ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ
ଆଜ୍ଞା
ଆପଣ ଯୋଉଟା କହିଲେ କି ଗୋଟିଏ ଗଳା ବାଟ ମଧ୍ୟ ଅଛି, କିଏ କୋଉ ବାଟେ ମଧ୍ୟ ଦଉଥିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯୋଉ ସଦସ୍ୟ, ଆପଣଙ୍କ ସଂଘର ସଦସ୍ୟ, ସେ ପ୍ରତିକ୍ରିୟାରେ କହିଛନ୍ତି, ଗଣମାଧ୍ୟମର ପ୍ରତିକ୍ରିୟାରେ କହିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ କି ଯେତେବେଳେ ଆପଣ ବିରୋଧ କରୁଛନ୍ତି, ହଁ, ଆପଣ ଯେତେବେଳେ ସଭାପତି ହିସାବରେ ଏଇ ପିସି କାରବାରକୁ ବିରୋଧ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି ଏବଂ ଆପଣ ଗୋଟିଏ ପ୍ରତିକ୍ରିୟା ରଖୁଛନ୍ତି ମୁଁ କେବେ ମଧ୍ୟ ପିସି ଦେଉନାହିଁ, କିନ୍ତୁ ସେତେବେଳେ ଆପଣଙ୍କ ସଂଘର ହିଁ ଜଣେ ସଦସ୍ୟ ଦେଉଛନ୍ତି, ନିହାତି ଭାବେ ଉପରସ୍ଥ ଅଧିକାରୀମାନଙ୍କୁ ଗୋଟେ ପ୍ରକାର ପ୍ରଶ୍ରୟ ଦିଆଯାଉଛି ଏବଂ ତାଙ୍କୁ ମୁହଁ ଖୋଲିବା ପାଇଁ ଅଧିକା ପିସି ଦାବି କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ରୟ ଦିଆଯାଉଛି।
ଆଜ୍ଞା ଆଜ୍ଞା, ନା ସେଟା ଠିକ, ସେଟା ଆପଣ ଯେଟା କହିଲେ ମତେ ଠିକ। ଆଜ୍ଞା, ସେଟା କଣ ଦେଇଥିବ ଆଜ୍ଞା, ମୋ ଅଗୋଚରେ ଦଉଛନ୍ତି, ମୋ ଗୋଚରେ ଆସୁନି ଆଜ୍ଞା।
ଆଜ୍ଞା,
ସେଇପାଇଁ ତ ଆମେ ବିରୋଧ କରୁଛୁ, ସଂଘ ବିରୋଧ କରୁଛି।
କିନ୍ତୁ ଆଉ ଗୋଟିଏ କଥା ଆଜ୍ଞା,
ଆମେ ଦୁଇଥର ବି ମିଟିଂ କଲୁଣି, ଆଗାମୀ ଦିନ ବି ଆମେ ବସିବୁ, ଏଇ ରବିବାର ବି ପୁଣି ମିଟିଂ ଅଛି ଡାକମଳାରେ। ଆମେ ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ କୌଣସି।
ନିହାତି ଭାବେ ଯାହାକି ଆପଣ ଗୋଟେ ପ୍ରକାର ସମାଧାନର ରାସ୍ତା ମଧ୍ୟ ବାହାର କରିବାକୁ ଚାହୁଁଛନ୍ତି ଏବଂ ସମାଧାନ ରାସ୍ତା ମଧ୍ୟ ବାହାରିବ।
ଆଜ୍ଞା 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 ଆଜ୍ଞା
କିନ୍ତୁ ଆଉ ଗୋଟିଏ କଥା କହିବି ବିଜୟ ସାର୍, ଯେଉଁଭଳି ଭାବେ ଆପଣ 5T ସଚିବ ସାର୍ଙ୍କୁ ମଧ୍ୟ ଜଣାଇଛନ୍ତି, ଅତିରିକ୍ତ ସଚିବ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଗୋଟେ ପ୍ରକାର ଆସିଛି ଯେ ଦୀର୍ଘ ଦିନ ହେଲା ଜଣାଇଲେଣି, କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ଆଜ୍ଞା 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 ଆଜ୍ଞା, ରହିଲେ ଆଜ୍ଞା
ୟାକୁ ନେଇ ଆପଣ କ'ଣ କହିବେ ବିଜୟ ସାର୍? ମୁଁ ଗୋଟିଏ କଥା କହୁଛି, ଆପଣ ଏଇ ବର୍ତ୍ତମାନ ଯେଉଁ ପିସି କାରବାର ଅଭିଯୋଗ ଆସିଛି, ବର୍ତ୍ତମାନ ଯେଉଁ ଉପରସ୍ଥ ଅଧିକାରୀମାନେ ବର୍ତ୍ତମାନ ପିସି ପାଇଁ ଦାବି କରୁଛନ୍ତି, ଏହାକୁ ଆପଣ 5T ସଚିବଙ୍କୁ ମଧ୍ୟ ଜଣାଇଛନ୍ତି, ଯାହା ଟିକେ ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟାରେ ମଧ୍ୟ କହିଲେ, 5T ସଚିବଙ୍କୁ ମଧ୍ୟ ଜଣାଇଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ବିଭାଗୀୟଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆଜ୍ଞା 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 ଆଜ୍ଞା।
ତାପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମର ପଦକ୍ଷେପ ରହିବ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ରହିଛି ଆମେ ବସିବୁ ନାହିଁ। ଠିକାଦାର ସଂଘ ଅବସ୍ଥାରେ କୌଣସି ମତେ ବସିବୁ ନାହିଁ।
ବିଜୟ ବାବୁ, ଟିକେ ଆପଣଙ୍କୁ ଆଉ ଗୋଟେ କଥା ସ୍ପଷ୍ଟ କରିବାକୁ, ସ୍ପଷ୍ଟ ଜାଣିବାକୁ ଆପଣଙ୍କ ଠାରୁ ଚାହିଁବି ଯେ ଯେଉଁ ବିବାଦଟି ହେଇଥିଲା ଆପଣଙ୍କର ମିଟିଂରେ, ଯେଉଁ ଗଣ୍ଡଗୋଳଟି ହେଇଥିଲା, ସେ କଥା ଭିତରେ ଏମିତି ଥିଲା କି ଯେ କିଛି ଠିକାଦାର ଚାହୁଁଥିଲେ ପିସି ଯାହା ନେଉଛନ୍ତି ଏସ୍ଡିଓ ନିଅନ୍ତୁ, ଆମେ ଠିକାଦାରୀ କରିବା, କି ଆଉ କିଛି ଲୋକ ତାକୁ ବିରୋଧ କରୁଥିଲେ? ଏଇଭଳି ଗୋଟେ କଥାକୁ ନେଇକି ଏଇଭଳି ଦୁଇ ପ୍ରକାର
ଆଜ୍ଞା, ଏଇଭଳି ଜଣା ପଡୁଛି, କିନ୍ତୁ ମୁହଁରେ ତ ସେ କହିଲେନି, ଆପଣ ସାମ୍ନାରେ ବି କେହି କିଛି କହିନାହାନ୍ତି। କିନ୍ତୁ ଆମେ ଭାବୁଛୁ କଣ ସେଇ ଭିତରେ କଣ ହଉଛି। ମୁଁ ତ ଆପଣଙ୍କୁ ସ୍ପଷ୍ଟ କହିଲି ଯେ ଗୋଟେ ଗଳା ବାଟ ୟା ଭିତରେ କଣ ଅଛି। ମୁଁ ତ ମୂଳରୁ ଆପଣଙ୍କୁ ସେ କଥା କହିଲି। ଆହୁରି ଗୋଟେ କଥା ଶୁଣନ୍ତୁ, ସେ ଏସଡିଓ ଆମ ବ୍ରିଜ ଜଳକା ନଦୀ ଉପରେ ଆଗରୁ ସେ ଯେ ରାଜେଶ କୁମାର ମହାପାତ୍ର ସେ କାମ କରୁଥିଲା, ତାର 70 ପିସ୍ ରୋଡ ଲାଗୁଥିଲା, ଏବେ 35 ପିସ୍ ରୋଡ କେମିତି ଲାଗୁଛି? ତାର କୈଫିୟତ ଏସଡିଓ ମହୋଦୟ ଦେବେ କି? ସେ କାମ ଠିକ ସେ ହଉନାହିଁ, ତାର ତଦାରଖ କରାଯାଉ। ଆଉ ତାର ଏଲାଇଜମେଣ୍ଟ ଠିକ ସେ ହେଇନାହିଁ, ତାର ଏଲାଇଜମେଣ୍ଟ ଚେଞ୍ଜ କରାହେଇଛି, ଏଲାଇଜମେଣ୍ଟ ତାର ଚେଞ୍ଜ କରାହେଇଛି।
ଇରିଗେସନ ଜେଇଙ୍କ ଏଗେନଷ୍ଟରେ ମଧ୍ୟ, ଇରିଗେସନ ଜେଇଙ୍କ ବିରୋଧରେ
ନାଇଁ, ଇରିଗେସନ ଆରଡି, ଏଇଟା ଆରଡି, ସେଇ ଗଣେଶ ଚନ୍ଦ୍ର ହେମ୍ବ୍ରମ।
ତାହେଲେ ଜେଇ ଯୋଉ ଆପଣଙ୍କର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସଙ୍କ ବିରୋଧରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଥିଲା ବୋଲି ଖବର ମିଳିଛି।
ଇରିଗେସନ ଜେଇ ଆଜ୍ଞା, ସେ ଇରିଗେସନ, ଏଇଟା ଆରଡି।
ନାଇଁ, ଜେଇ ଯୋଉ ଅଶୋକ କୁମାର, ହଁ, ନାଇଁ, ତାଙ୍କ ବିରୋଧରେ କ'ଣ ରହିଛି ଆପଣଙ୍କର ଅଭିଯୋଗ?
ତାଙ୍କ ବିରୁଦ୍ଧରେ ସେଇଭଳିଆ ସେ ମନମୁଖୀ, କେହି କଣ୍ଟ୍ରାକ୍ଟର ସାଥିରେ କୌଣସି କିଛି ନାହିଁ, କାହାକୁ କାମ ଦଉଛନ୍ତି, କାହାକୁ କାମ ଦଉନାହାନ୍ତି, ଠିକ ସେ ବ୍ୟବହାର କରୁନାହାନ୍ତି, ଏଇ ସବୁ କଥା।
ଅର୍ଥାତ୍ ଆପଣଙ୍କର ଯୋଉ ଜେଇ, ଇରିଗେସନ ଜେଇ ଆଉ ଆରଡିର ଏସଡିଓଙ୍କ ବିରୋଧରେ ଆପଣଙ୍କର ଅଭିଯୋଗ?
ଆଜ୍ଞା।
ସେ ଅଭିଯୋଗ ଆପଣ ଉଚିତ ଜାଗାରେ ବା ଉଚିତ ଫୋରମରେ ଯାଇକରି କରୁନାହାନ୍ତି କାହିଁକି? ଆପଣ କେବଳ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ, ଏ କଲେ ଏହାର ସମାଧାନ ହେବ?
ଆମେ ଚାରିଆଡ଼କୁ ଜଣେଇଛୁ ଆଜ୍ଞା, ଆମେ କିଛି ଦିନ ସମୟ ବି ଚାହୁଁଛୁ। ଚାରିଆଡ଼ୁ 5T ଦେଇଛୁ, ପାଣ୍ଡିଆନ ସାର୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀ ଲେଖି ଦେଇଛୁ, ଆଉ କଣ କରାଯାଇପାରେ? ଆମେ ଆଜ୍ଞା ଦଳୀୟ ଲୋକ ବି, ଆମ ଦୀର୍ଘ ଦିନ ଆମେ ଦଳ ରହିଛୁ, 85 ମସିହାରୁ ଆଜ୍ଞା ରାଜନୀତି ମୁଁ କରୁଛି, ଆଉ କଣ କରାଯାଇପାରେ?
ନାଇଁ, ଦଳୀୟ ଲୋକ ହୁଅନ୍ତୁ ବା ନିର୍ଦଳୀୟ ଲୋକ ହୁଅନ୍ତୁ, ସେଇଟା ଭିନ୍ନ କଥା।
ଆମେ ସେଇ ଦଳ ଲୋକ, ଠିକାଦାର ବି କରୁଛୁ, ଏତେ କଲା ପରେ ଆମକୁ ଶୋଷଣ କରି ଚାଲିଛନ୍ତି।
କିଏ ଶୋଷଣ କରୁଛି? ସରକାରୀ ବାବୁମାନେ ଯଦି ଶୋଷଣ କରୁଛନ୍ତି, କୋଉଠି ନା କୋଉଠି ସରକାରର ପରୋକ୍ଷ ପ୍ରୋତ୍ସାହନ ରହିଛି ବୋଲି ଭାବୁଛନ୍ତି କି ଆପଣ?
ଠିକ ଅଛି, ସେଟା ସେ ତାଗିଦ କରିକି ସେଟା କରାନ୍ତୁ, ତାଙ୍କୁ ସସ୍ପେଣ୍ଡ କରାନ୍ତୁ, ନହେଲେ ତାଙ୍କୁ ଯାହା କରିବା କଥା ତାଙ୍କର ଆଇନ ପଦକ୍ଷେପ ନିଅନ୍ତୁ।
ବିଜୟ ସାର୍, ଆପଣ ହୁଏତ ବୁଝିପାରିଲେନି, ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀମାନେ ବର୍ତ୍ତମାନ ପିସି ନେଉଛନ୍ତି, ହୁଏତ ସରକାରୀ ଯେଉଁ ଆପଣ ଯେଉଁ ଦଳ କଥା କହିଲେ, ସେମାନଙ୍କ କିଛି ପ୍ରୋତ୍ସାହନ ରହୁଛି କି, ଯାହାଫଳରେ କି ସରକାରୀ ବାବୁମାନେ ପିସି ପାଇଁ ଦାବି କରୁଛନ୍ତି?
ନା, ଦଳର ଉତ୍ସାହନ କିଛି ରହୁନି ଆଜ୍ଞା।
ଆପଣ କେମିତି ଜାଣିଲେ ବିଜୟ ବାବୁ, ଆପଣ କେମିତି ଜାଣିଲେ ଯେ ସରକାରୀ ଆଉ କାହାର ପ୍ରୋତ୍ସାହନ ରହୁନି?
ଆମେ ଦଳର ଦୀର୍ଘ ଦିନ ଶାସନକୁ ଆମେ ଜାଣିଛୁ। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସମୟରେ ଆମେ ଦଳରେ ଅଛୁ। ବିଜୁ ପଟ୍ଟନାୟକ ବି ସ୍ୱଚ୍ଛ ଥିଲେ, ନବୀନ ପଟ୍ଟନାୟକ ପୁରା ସ୍ୱଚ୍ଛ। ସେ ନଥିଲେ ଆଜି ଏତେ ପର୍ଯ୍ୟନ୍ତ ଶାସନ ଚାଲି ନଥାନ୍ତା। ସେମାନେ ସ୍ୱଚ୍ଛ ସରକାର, କିନ୍ତୁ ଏଇମାନେ ବଦମାସି କରୁଛନ୍ତି।
ନାଇଁ, ଆମେ ମୁଖ୍ୟମନ୍ତ୍ରୀଙ୍କ କଥା କହୁନାହୁଁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉନାହୁଁ କିମ୍ବା ରାଜ୍ୟ ସରକାରଙ୍କ ଉପରେ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉନାହୁଁ। ଆମେ କହୁଛୁ ତାଙ୍କର ଉପରେ ଏସଡିଓ, ଆପଣ ଏସଡିଓଙ୍କୁ ଟାର୍ଗେଟ କରୁଛନ୍ତି ବା ଜେଇ, ଇରିଗେସନ ଜେଇଙ୍କୁ ଟାର୍ଗେଟ କରୁଛନ୍ତି, କିନ୍ତୁ ଅନ୍ୟ ତାଙ୍କର ଉପରିସ୍ଥ ଅଧିକାରୀ ବା ଜିଲ୍ଲା ପ୍ରଶାସନ ତ ତାଙ୍କର କୌଣସି ସମସ୍ୟା ରହୁଥିବ କି? ଭାବୁଛନ୍ତି କି ଆପଣ ଯେ ସେମାନଙ୍କର ପରୋକ୍ଷ ପ୍ରୋତ୍ସାହନରେ ଏମିତି ପିସି କାରବାରକୁ ସେମାନେ ଆଗକୁ ନେବାକୁ ଚାହୁଁଛନ୍ତି ବା ପିସି କାରବାର ଜାରି ରଖିଛନ୍ତି?
ଆଜ୍ଞା, ସେଟା ମୁଁ ଆଉ ଜାଣିବି କେମିତି? ସେଟା ମୁଁ କହିବି ଯେ ମୁଁ ତ ଜାଣିନାହିଁ, ମାନେ କେମିତି କହିବି ତାଙ୍କ ନାଁରେ? ମୁଁ ଯେତିକି ଜାଣିଛି ଆଜ୍ଞା ସେତିକି କହୁଛି, ଆଉ ମୁଁ ଯେଟା ଜାଣିନାହିଁ କେମିତି କହିବି କୁହନ୍ତୁ?
ତ ଆପଣଙ୍କର ବର୍ତ୍ତମାନ ସାର୍ ଗୋଟିଏ ଦାବି, ଯେଉଁ ଅଧିକାରୀ, ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ରହିଛନ୍ତି, ପିସି ନେଉଛନ୍ତି, ସେମାନଙ୍କୁ ତାଙ୍କୁ ନିଲମ୍ବନ କରାଯାଉ, ଏହା ଆପଣଙ୍କର ଦାବି ବର୍ତ୍ତମାନ?
ଆଜ୍ଞା, ରହିଲି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ବିଜୟ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଭଳି ଭାବେ ବସ୍ତା ଠିକାଦାର ସଂଘ ସଭାପତି ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସେ ଗୋଟିଏ ପ୍ରକାର କହୁଥିଲେ କି ସେ ସମ୍ପୂର୍ଣ୍ଣ ରୂପେ ପିସି କାରବାରକୁ ବିରୋଧ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ଆସିଛନ୍ତି ସିଏ ଗୋଟିଏ ପ୍ରକାର ପିସି ପାଇଁ ଦାବି କରୁଛନ୍ତି ଆଉ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେ ବିଗାଡ଼ି ଦେଇଛନ୍ତି। ତ ପୁଣି ଥରେ ଫେରିବି ମୁଁ ନ୍ୟୁଜ୍ ରୁମ୍କୁ, ଶାରଦାଙ୍କ ପାଖକୁ ଫେରିବି। ଶାରଦା, ଯେଉଁଭଳି ଭାବେ ବିଜୟ ସାର୍ଙ୍କ କଥା ମଧ୍ୟ ଆମେ ଶୁଣୁଥିଲେ, ବସ୍ତା ଠିକାଦାର ସଂଘର ସଭାପତି ଆମ ସହିତ ଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେ ଗୋଟିଏ ପ୍ରକାର କହୁଥିଲେ କି ପିସି କାରବାରକୁ ସେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି ଏବଂ ସେ ମଧ୍ୟ ଗୋଟିଏ ସଂଘର ସଭାପତି ଅଛନ୍ତି, ଠିକାଦାର ସଂଘର ସଭାପତି।
ସଭାପତି ଅଛି, କିନ୍ତୁ ତାଙ୍କ ସଂଘର ସଦସ୍ୟମାନେ ହିଁ ପିସି ଦେଉଛନ୍ତି, ଉପରସ୍ଥ ଅଧିକାରୀମାନଙ୍କୁ ଗୋଟିଏ ପ୍ରକାର ପ୍ରଶ୍ରୟ ଦେଉଛନ୍ତି। ସେ 2-3% ଦେଲେ ମଧ୍ୟ ପିସି, 20%, 20% ଦେଲେ ମଧ୍ୟ ଗୋଟିଏ ପ୍ରକାର ପିସି ମଧ୍ୟ କୁହାଯାଇପାରେ।
ନିଶ୍ଚିତ କାଦମ୍ବରୀ, ଦେଖନ୍ତୁ, ଇଏ ଯେଉଁ କଥା ଯେ କହିଲେ 2-3% ଦେଉଥିଲେ, 2-3% ଦେଉଥିଲେ, ସେ କେତେ ସତ କହୁଥିଲେ, କେତେ ମିଛ କହୁଥିଲେ, ସେ ହିଁ ଜାଣିଥିବେ। କାରଣ ଆପଣ ଦୀର୍ଘ ବର୍ଷ ଧରି ଯଦି ଠିକାଦାରୀ କରୁଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ପିସି ବୋଲି ଗୋଟେ ଶବ୍ଦ ଅଛି ଏବଂ ଏ କାରବାର ମଧ୍ୟ ଚାଲିଛି, ଏକଥା ସମସ୍ତେ ଜାଣିଛନ୍ତି। ଯଦି ଏକଥା ସମସ୍ତେ ଜାଣିନଥାନ୍ତେ, ଏବେ ରାଜ୍ୟ ସରକାର କାହିଁକି କହୁଛନ୍ତି ସେ ବେଆଇନ ବୋଲି? ତ ଏ କଥାଟି ଅଛି, ପିସି କାରବାର ରହିଛି ଏବଂ ବର୍ତ୍ତମାନ କେଉଁଠି ନା କେଉଁଠି ଚାଲିଛି, ଇଏ ଗୋଟେ ଘଟଣାର ପ୍ରମାଣ। କିନ୍ତୁ ଯାହା କହୁଥିଲେ ସିଏ ବର୍ତ୍ତମାନ ତାଙ୍କର ଗୋଟେ ଆକ୍ରୋଶ, ଆପଣ ଯାହା ଶୁଣୁଥିଲେ ଆମ ଆଲୋଚନାରୁ, ଯାହା ଅନୁଭବ ଆମକୁ ହେଉଛି ଯେ ତାଙ୍କର ଆକ୍ରୋଶ, ଠିକାଦାର ବାବୁଙ୍କର ଆକ୍ରୋଶ ହେଉଛି ଯେ ଆରଡିର ଏସଡିଓ ଗଣେଶ ଚନ୍ଦ୍ର ହେମ୍ବ୍ରମ ଯିଏ ଆସିଲା ପରେ ସିଏ 20% ଡିମାଣ୍ଡ କରୁଛନ୍ତି ବା 20% ପିସି ଦାବି କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ଆକ୍ରୋଶ। ଏବଂ ଆଉ ଜଣେ ଇରିଗେସନ ଆମର ଜେଇ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର ଗୋଟେ ଅସନ୍ତୋଷ, ସେ ଠିକ୍ ବ୍ୟବହାର କରୁନାହାନ୍ତି, କାମ ଯାହାକୁ ମନ ତାକୁ ଏଇଭଳି ଗୋଟେ ତାଙ୍କର ଅଭିଯୋଗ। ତ ମୁଖ୍ୟ କଥା, ସିଏ ପିସି ବିରୋଧରେ ବର୍ତ୍ତମାନ ସେ ପ୍ରଶ୍ନ ଉଠାଉନଥିଲେ। ପିସି ପ୍ରକୃତରେ ଯାହା ଆମକୁ ଅନୁଭବ ହେଉଛି ଯେ ପିସି ବର୍ତ୍ତମାନ ଯେଉଁ ବର୍ଦ୍ଧିତ ସେ ତାଙ୍କର ଗୋଟେ ଦର ବୃଦ୍ଧି କରିଛନ୍ତି, ପିସିକୁ ବଢ଼େଇଛନ୍ତି ଯେ 2-3%, 2-3% ଦେଉଥିଲେ।
ପିସି କାର୍ଯ୍ୟକୁ ହୁଏତ ସେ ବିରୋଧ କରୁନାହାନ୍ତି। ଯୋଉ 2-3% ପିସି ନେଉଥିଲେ ସେଟା ଠିକ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଧିକା ପିସି ଦାବି କରୁଛନ୍ତି, ହୁଏତ ସେଟାକୁ ବର୍ତ୍ତମାନ ବିରୋଧ କରାଯାଉଛି।
ହଁ, ନିଶ୍ଚିତ ଭାବେ 2-3% ଦେଉଥିଲେ କି 7% ଦେଉଥିଲେ କି 10% କି 15%।
ନିହାତି ଆମେ ଯାହା ପ୍ରତିକ୍ରିୟାରୁ ଶୁଣୁଥିଲୁ ଶାରଦା, ଆମେ ତ ନିଜେ ସେଇ ଜାଗାରେ ଉପସ୍ଥିତ ନାହୁଁ, ଯାହାକି ସଂଘର ସଦସ୍ୟମାନେ, ଯୋଉ ଠିକାଦାର ସଂଘର ସଦସ୍ୟମାନେ ହିଁ ନିଜେ କହୁଥିଲେ। ଆପଣ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ, ସେ ନିଜେ କହୁଥିଲେ, ଗଣମାଧ୍ୟମ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କି 2-3% ପିସି ଆମେ ଦଉ, କିନ୍ତୁ ବର୍ତ୍ତମାନ ସେମାନେ ଅଧିକା ପିସି ଦାବି କରୁଛନ୍ତି।
ହଁ, ନିଶ୍ଚିତ ଭାବେ ସିଏ ଏତିକି ଯେତିକି ତା ମାନେ ଏମାନେ ବି ଗୋଟେ ପ୍ରକାର ଦର ନିର୍ଦ୍ଧାରଣ କରୁଛନ୍ତି, ଏତିକି ପିସି ଆମେ ଦବାକୁ ରାଜି। ତ ଇଏ ବି ଗୋଟେ ପ୍ରକାର ଭୁଲ ନୁହଁ କି ଯେ ଆମେ କାହିଁକି ଦେବୁ? ତା ମାନେ ଯଦି 1% ବି ହଉ, ଯଦି 1% ବି ଆପଣ ପିସି ଦେଉଛନ୍ତି, ତାହେଲେ ଆପଣ କେଉଁଠି ନା କେଉଁଠି ଭୁଲ କରୁଛନ୍ତି। ଏବଂ ସେ 1% କଟିଲା କେଉଁଠୁ ନା ସେ ପ୍ରକଳ୍ପ ବ୍ୟୟ ଅଟକଳରୁ, ସେଇଟା ସରକାରୀ ବାବୁଙ୍କ ପକେଟକୁ ଗଲା। ଆପଣ କାହିଁକି ଦେଲେ? ଆପଣ ସେତିକି ବେଳେ ଲାଞ୍ଚ ଦେବେ ଯେତେବେଳେ ଆପଣଙ୍କର କିଛି ଅଲଗା ଫାଇଦା ଥିବ। ଠିକ୍ ଅଛି, ନିଶ୍ଚିତ ଭାବେ ଠିକାଦାରୀରେ ଆମେ ସମସ୍ତେ ଜାଣୁ କେଉଁଠି ନା କେଉଁଠି ଯିଏ ଠିକାଦାରୀ କରୁଛନ୍ତି ସେମାନଙ୍କର ମଧ୍ୟ ଏଠିକି, କିନ୍ତୁ ତାଙ୍କର ଗୋଟେ ସୀମା ରହିବା ଦରକାର। କାରଣ ବର୍ତ୍ତମାନ ଆପଣ ଦେଖିଥିବେ ଯେଉଁଭଳି ଭାବେ
ନିହାତି ଭାବେ କହିବା ଯଦି ଶାରଦା, ସୀମା ତ ରହିବା ଦରକାର। ବର୍ତ୍ତମାନ ସୀମା ଯେତେବେଳେ ଉଲ୍ଲଂଘନ ହୋଇଛି, ସେତେବେଳେ ଏହି ଘଟଣା ସାମ୍ନାକୁ ଆସିଛି ଏବଂ ଉଭୟ ପକ୍ଷ ମଧ୍ୟରେ ଗୋଟିଏ ପ୍ରକାର ବିରୋଧ ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ ପ୍ରକାର ରାଜ୍ୟ ସରକାର ତ ଘୋଷଣା କରିଛନ୍ତି କି ପିସି ନେବା ଏକ ଅପରାଧିକ କାମ, କ୍ରାଇମ୍ କାମ ଯଦି କହିପାରିବା, ତାହା ସତ୍ତ୍ୱେ ମଧ୍ୟ ଗୋଟିଏ ପ୍ରକାର ପିସି କାରବାର ହେଉଛି ଏବଂ ସରକାର ଯେଉଁମାନଙ୍କୁ ଗୋଟେ ସୁରକ୍ଷା ପାଇଁ ଗୋଟେ ଦାୟିତ୍ୱ ଦେଇଛନ୍ତି, ସେହି ଅଧିକାରୀମାନେ ମଧ୍ୟ ପିସି ନେଉଛନ୍ତି।
ହଁ, ନିଶ୍ଚିତ ଭାବେ ରକ୍ଷକ ଗୋଟେ ପ୍ରକାର ଭକ୍ଷକ ଯେତେବେଳେ ସାଜୁଛନ୍ତି, ସେ ସମସ୍ୟାଟା ତ ନିଶ୍ଚିତ ସାମ୍ନାକୁ ଆସିବ। ଏଇଟା ଜନସାଧାରଣଙ୍କ ପଇସା ଆଜ୍ଞା। ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ସରକାର କୋଉଠୁ ପଇସା ଦେଉଛି? ସରକାର ଖଜାନା କୋଉଠୁ ଭରା ହେଉଛି? ସରକାର ତହବିଲକୁ କୋଉଠୁ ପଇସା ଆସୁଛି? ଆମେ ସାଧାରଣ ଲୋକ, ସାଧାରଣ ଲୋକଙ୍କର ପଇସା ହିଁ ସରକାରୀ ତହବିଲକୁ ଯାଉଛି। ସେଇଟା ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଖର୍ଚ୍ଚ ହେଉଛି ସେଇ ସାଧାରଣ ଲୋକଙ୍କ ପାଇଁ। କିନ୍ତୁ ଏଥିରେ ଯେଉଁ ଖର୍ଚ୍ଚ ହେଉଛି, ଯେଉଁ ଭଳିଆ ପ୍ରୋସିଜିଓର, ସେଠି ଠିକାଦାରମାନେ କାମ କରିବେ ଏବଂ ଏଠି ସରକାରୀ ବାବୁମାନେ ଠିକାଦାରୀ ଯେହେତୁ ଦେଉଛନ୍ତି, ଯେହେତୁ ବର୍ତ୍ତମାନ ଠିକାଦାରଙ୍କ ମଧ୍ୟରେ ବି ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା, ଯେମିତି ଟିକେ ପୂର୍ବରୁ କହୁଥିଲେ ଆମେ ଶାସକ ଦଳର ଲୋକ, ଇଏ ନିଶ୍ଚିତ ଭାବେ ଗୋଟେ କଥା ନୁହେଁ କି ଯେ ଆପଣ ଶାସକ ଦଳର ଲୋକ ହୁଅନ୍ତୁ ବା ବିରୋଧୀ ଦଳର ଲୋକ ହୁଅନ୍ତୁ, କିନ୍ତୁ ଠିକାଦାରୀ ଗୋଟେ ବ୍ୟବସାୟ। ଆପଣ ଯଦି ଠିକାଦାରୀ ବ୍ୟବସାୟ କରୁଛନ୍ତି, ତାକୁ ନେଇକରି ଆପଣ ଶାସକ ଦଳର, ଏବେ ଆପଣଙ୍କୁ କଷ୍ଟ ହେଲା ବୋଲି, ଯେତେବେଳେ ସରକାରୀ ବାବୁ ଅଧିକ ପିସି ମାଗିଲେ ସେତେବେଳେ ଆପଣଙ୍କୁ କଷ୍ଟ ହେଲା ବୋଲି ଆପଣ ସ୍ୱର ଉଠାଉଛନ୍ତି।
ସ୍ୱର ଉଠାଇଲେ।
ତ ତା ପୂର୍ବରୁ କାହିଁକି ସ୍ୱର ଉଠାଉନଥିଲେ? ତା ପୂର୍ବରୁ ଆପଣ କୋଉଠି ନା କୋଉଠି ଗୋଟେ ଆପଣଙ୍କୁ ସରକାରୀ ଦଳ ଘଣ୍ଟ ଘୋଡ଼େଇ ରଖିଥିଲା। ଆପଣ ତା ଭିତରେ ଯେତିକି
ଆମେ ତ କହିପାରିବାନି ଶାରଦା, ସରକାରୀ ଦଳ ଘଣ୍ଟ ଘୋଡ଼ାଇ ରଖୁଥିଲା।
ନାଇଁ, ସେ ନିଜେ ଯେତେବେଳେ କହୁଛନ୍ତି ଆମେ ସରକାରୀ ଦଳର ଲୋକ, ସେଥିପାଇଁ କହିବା କଥା। ଆମେ ଏଠି କହୁନୁ ସେ ସରକାରୀ ଦଳ କି ବିରୋଧୀ ଦଳ ଲୋକ, ଆମେ ଜାଣିନୁ। ସେ ତାଙ୍କର କହିବା କଥା ଯେ ଆମେ ସରକାରୀ ଦଳର ଲୋକ, ତେଣୁ ଆପଣ କାହିଁକି ଏବେ ଅସନ୍ତୋଷ ପ୍ରକାଶ କରୁଛନ୍ତି? ଆପଣ ତ ଏବେ ବି ଆପଣଙ୍କର ସରକାର ଅଛି, ଆପଣ ଆଗରୁ କାହିଁକି ସନ୍ତୁଷ୍ଟ ଥିଲେ?
ନିହାତି ଭାବେ ସେହି ପ୍ରଶ୍ନ ଆମେ ଉଠେଇଥିଲୁ, କିନ୍ତୁ ସେ ଗୋଟିଏ ପ୍ରତିକ୍ରିୟାରେ ହିଁ ଗୋଟିଏ ତଥ୍ୟ ରଖିଥିଲେ କି ମୁଁ ପିସି କାରବାର କରୁନି, ହୁଏତ ଆଉ କିଏ କରିଥାଇ ପାରନ୍ତି, ଗୋଟିଏ କଥାରେ ହିଁ ରଖିଥିଲେ। କିନ୍ତୁ ଯଦି କହିବା କୋଉଠି ନା ପିସି କାରବାରକୁ ଅପରାଧିକ ଘୋଷଣା କରାଯାଇଛି, କିନ୍ତୁ ଯଦି ଦେଖିବା କିଛି ଜାଗାରେ ପିସି କାରବାର ମଧ୍ୟ ହେଉଛି ଏବଂ ଏହା ଦ୍ୱାରା ହିଁ ବର୍ତ୍ତମାନ କାମ ଚାଲିଛି ବୋଲି କହିପାରିବା। କିନ୍ତୁ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରକାର ନିବେଦନ ରହିବ କି ଏହି ଯେଉଁ ଜାଗାରେ ମଧ୍ୟ ଏଭଳି କାମ କରାଯାଉଛି, ଏଭଳି ଅପରାଧିକ କାମ କରାଯାଉଛି, ତୁରନ୍ତ ସେ ଉପରେ ଧ୍ୟାନ ଦିଆଯାଉ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବେ ଯଦି କହିବା କୋଉଠି ନା କୋଉଠି ପିସି କାରବାରକୁ ବେଆଇନ ଘୋଷଣା କରିଛନ୍ତି ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଜାଗାରେ ପିସି କାରବାର ହେଉଥିବା ଅଭିଯୋଗ ଆସିଛି, ଯାହାର ଚିତ୍ର ବର୍ତ୍ତମାନ ଆମେ ଦେଖିପାରୁଛୁ। ବସ୍ତାରୁ ଆସିଛି ଏହି ଭିଜୁଆଲ୍ସ। ଏବଂ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ଆମେ ଦେଖୁଥିଲେ କି ପିସି କାରବାରକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ଯେଉଁ ଠିକାଦାର ସଂଘର ସଦସ୍ୟମାନଙ୍କ ଗୋଟିଏ ପ୍ରକାର ମୁହାମୁହିଁ ହୋଇଥିଲେ ଏବଂ ସେ ଗୋଟିଏ ପ୍ରକାର ଅଭିଯୋଗ ମଧ୍ୟ କରୁଥିଲେ କି ପୂର୍ବରୁ 2-3% ପିସି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଆସିଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସିଛନ୍ତି, ସେମାନେ 20% ପିସିକୁ ଦାବି କରୁଛନ୍ତି। କିନ୍ତୁ ପ୍ରଥମରୁ ଗୋଟିଏ କଥା ଯଦି କହିବା, ଯେତେବେଳେ ସରକାର ଗୋଟିଏ ପ୍ରକାର ପିସିକୁ ବେଆଇନ କରିଛନ୍ତି, କିଭଳି ଭାବେ ଠିକାଦାର ସଦସ୍ୟମାନେ, ଠିକାଦାର ସଂଘର ସଦସ୍ୟମାନେ ପିସି ଦେଉଥିଲେ ଏବଂ ତାଙ୍କୁ ପ୍ରଶ୍ରୟ ଦେଉଥିଲେ, ଏବଂ ବର୍ତ୍ତମାନ ଯେତେବେଳେ ସେମାନେ ଦାବି କରୁଛନ୍ତି 20%, ତାକୁ ନେଇ ବର୍ତ୍ତମାନ ବିରୋଧ କରାଯାଉଛି ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଗୋଟିଏ ପ୍ରକାର ନିଲମ୍ବନ କରିବା ପାଇଁ କିମ୍ବା ବଦଳି କରିବା ପାଇଁ ଦାବି କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ପିସି କାରବାର କାହିଁକି କରାଯାଉଛି? ଆମେ ନିହାତି ଭାବେ କହିବୁ, ରାଜ୍ୟ ସରକାର ଯେଉଁ ସରକାରୀ ଅଫିସରମାନଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି, ସେମାନଙ୍କ ଉପରେ ନଜର ରଖନ୍ତୁ ଏବଂ ସେମାନଙ୍କ ଉପରେ ଗୋଟିଏ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।